ଆପଣ ବି ଅନଲାଇନରେ ଟ୍ରେନ୍ ଟିକେଟ୍ ବୁକ୍ କରୁଛନ୍ତି? ତେବେ ଏହି ଖବର ଆପଣଙ୍କ ପାଇଁ। ଏବେ ଟ୍ରେନ୍ ଟିକେଟ୍ ବୁକ୍ ପାଇଁ ଆଉ IRCTC ଆକାଉଣ୍ଟର ID ଓ ପାସୱାର୍ଡ଼ର ଆବଶ୍ୟକତା ନାହିଁ। କେବଳ ଏତିକି ନୁହେଁ, ବରଂ ଟିକେଟ୍ କ୍ୟାନସଲ୍ ପରେ ରିଫଣ୍ଡ ମଧ୍ୟ ଆପଣଙ୍କୁ ଫଟାଫଟ ମିଳିଯିବ। ଟ୍ରେନ୍ ଟିକେଟ୍ ବୁକ୍ କରିବା ହେଉ ଅବା ରିଫଣ୍ଡ ନେବା ହେଉ, ଏମିତିରେ ଷ୍ଟେସନର ପୁରା ଚକ୍କର କାଟିବାକୁ ପଡ଼ିଥାଏ, ନଚେତ୍ ଅନଲାଇନରେ ଅନେକ କିଛି କରିବାକୁ ପଡ଼ିଥାଏ। ଯଦି ଆପଣ ବି ଏହି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ ଏକ ଉପାୟ ସମ୍ପର୍କରେ ଆମେ ଆପଣଙ୍କୁ କହିବୁ। ଟିକେଟ୍ ବୁକ୍ କରିବା ହେଉ କିମ୍ବା ଅନ୍ୟ ରେଳ ସେବା ସମ୍ପର୍କରେ ଜାଣିବା ହେଉ ଅବା ରିଫଣ୍ଡ ନେବା ହେଉ, ଏବେ ସବୁ କିଛି ମାତ୍ର କେଇ ମିନିଟ୍ରେ ସମ୍ଭବ ହୋଇପାରିବ। ମୁଖ୍ୟ କଥା ହେଉଛି, ଏମିତିରେ ଆପଣଙ୍କୁ IRCTC ID ଓ ପାସୱାର୍ଡ଼ର ଆବଶ୍ୟକତା ହେବ ନାହିଁ। ଜାଣନ୍ତୁ ଏମିତି ସ୍ଥିତିରେ କ'ଣ କରିବେ। ଆମେ ଆଜି ଆପଣଙ୍କୁ ଏକ ଏମିତି ପ୍ରୋସେସ୍ ସମ୍ପର୍କରେ କହିବୁ, ଯେଉଁଥିରେ ଆପଣ ଟ୍ରେନ୍ ଟିକେଟ୍ ବୁକ୍ ଠାରୁ ରିଫଣ୍ଡ ପର୍ଯ୍ୟନ୍ତ ରେଳର ସମସ୍ତ ସମସ୍ୟାର ସମାଧାନ ଚୁଟକିରେ ପାଇଯିବେ। IRCTCର digital help desk Ask Disha service ମାଧ୍ୟମରେ ଆପଣ ଏହି କାମ କରିପାରିବେ। "Digital interaction to request help any time" ନାମରେ ଏହି AI powered chatbot ଆରମ୍ଭ ହୋଇଛି। ଏହା ଇଂରାଜୀ ଓ ହିନ୍ଦୀ ଦୁଇଟି ଭାଷାରେ ଆପଣଙ୍କୁ ସବୁ ପ୍ରଶ୍ନର ଉତ୍ତର ଦେବ। ଆସ୍କ ଦିଶାରେ ଆପଣ ଟିକେଟ୍ ବୁକ୍ କରିପାରିବେ, PNR status ମଧ୍ୟ ଚେକ୍ କରିପାରିବେ, ବୋର୍ଡିଂ ଷ୍ଟେସନ ପରିବର୍ତ୍ତନ ମଧ୍ୟ କରିପାରିବେ। ଏଥିରେ ଟିକେଟ୍ କ୍ୟାନସଲ୍ ମଧ୍ୟ ଖୁବ୍ ସହଜରେ ହୋଇପାରିବ। ନିଜର ଇ ଟିକେଟ୍ ଦେଖିବା ସହ ତାକୁ ସେୟାର ଓ ପ୍ରିଣ୍ଟ କରିପାରିବେ। ରେଳ ସହ ଜଡ଼ିତ ଅନ୍ୟ ପ୍ରଶ୍ନ ସମ୍ପର୍କରେ ମଧ୍ୟ ସବୁ ତଥ୍ୟ ଦେବ ଏହି ସର୍ଭିସ୍। ଏଥିରେ ଆପ୍ର ରିଫଣ୍ଡ ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ। ତେବେ ଚାଟବଟ୍ ମାଧ୍ୟମରେ ଆପଣ ଅନେକ ସୁବିଧା ମଧ୍ୟ ପାଇପାରିବେ। କିନ୍ତୁ ଯାତ୍ରୀଙ୍କୁ ଗୋଟିଏ ଅପସନ୍ ବହୁତ ଭଲ ଲାଗିଛି, ତାହା ହେଉଛି ବିନା IRCTCର ID ଓ ପାସୱାର୍ଡ଼ରେ ଆପଣ ଟିକେଟ୍ ବୁକ୍ କରିପାରିବେ। ଆଜ୍ଞା ହଁ, ଏଥିରେ କେବଳ ଆପଣ ଫୋନ୍ରେ ଆସିଥିବା OTPକୁ ଭେରିଫାଏ କରିବାକୁ ହେବ। ଏମିତିରେ IRCTC ଆକାଉଣ୍ଟରେ ଲଗ୍ଇନ୍ କରିବାକୁ ପଡ଼ିବ ନାହିଁ ଆଉ ଆପଣ ସହଜରେ ଟିକେଟ୍କୁ ବୁକ୍ କରିପାରିବେ। ଏବେ ଜାଣନ୍ତୁ କିପରି ରିଫଣ୍ଡ ପାଇବେ। ପ୍ରଥମେ ଫୋନ୍ରେ କିମ୍ବା ସିଷ୍ଟମରେ IRCTCର ୱେବସାଇଟ୍କୁ ଖୋଲନ୍ତୁ। ପରେ ଏଥିରେ ରିଫଣ୍ଡ ଷ୍ଟାଟସ୍ ଦେଖାଇବ, ଏହାକୁ କ୍ଲିକ୍ କରନ୍ତୁ। ଏଥିରେ ତିନୋଟି ଅପସନ୍ ଦେଖାଇବ। ପ୍ରଥମରେ ରହିଛି ଟିକେଟ୍ କ୍ୟାନସଲେସନ୍, ଦ୍ୱିତୀୟରେ ରହିଛି ଫେଲ୍ଡ କ୍ୟାନସଲେସନ୍ ଏବଂ ଶେଷରେ ରହିଛି TDR। ଏଥିରେ ଆପଣ ପ୍ରଥମ ମାନେ ଟିକେଟ୍ କ୍ୟାନସଲେସନ୍କୁ ଚୁଜ୍ କରନ୍ତୁ। ପରେ PNR number enter କରନ୍ତୁ, ଯାହାପରେ ଆପଣଙ୍କ ପାଖକୁ ଏକ ମେସେଜ୍ ଆସିବ। ଶେଷରେ ଆପଣଙ୍କ ରିଫଣ୍ଡ ପ୍ରୋସେସ୍ ଆରମ୍ଭ ହୋଇଯିବ। 3-4 ଦିନ ଭିତରେ ହିଁ ଆପଣଙ୍କ ପାଖକୁ ରିଫଣ୍ଡ ଟଙ୍କା ପଳେଇ ଆସିବ। Bureau report, K news Odisha.